ଭୁବନେଶ୍ୱରରେ ରାମ ମନ୍ଦିରକୁ ମୁଁ ଆସିଛି। ମୁଁ ଛୋଟବେଳୁ ବଜରଙ୍ଗବାଲି ବହୁତ ପୂଜେ, ଆଉ ଦେଖିଲି ଖୁସିରେ ଏଠିକାର ଯୋଉ ସାଜସଜା ହେଇଛି। ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ଅଛି ବୋଲି ଭଗବାନ ଅଛନ୍ତି, ଭୂତ ପ୍ରେତ ବି ଅଛନ୍ତି। ବିଶ୍ୱାସ ମୂଳେ ଜଗତ ଚାଲିଛି। ସେଥିପାଇଁ ତ ଆମେ ମନ୍ଦିର ଆସୁଛୁ, ନହେଲେ ଆମେ ତ ଘରେ ପୂଜା କରିଥାନ୍ତୁ। ଘରେ ପୂଜା କରିବା ଯା, ମନ୍ଦିର ଆସିବା ବି ସେୟା।
ନାଇଁ, ମୋ ଆଖି ପ୍ରୋବ୍ଲେମ୍ ତ ଅଛି। ମୁଁ କିଛି ନାହିଁ, ଯାଇପାରେ। ମୋ ପିଲାମାନେ ମୋର ଅଛନ୍ତି ସମସ୍ତେ, ସେମାନଙ୍କ ଜାଗା ଯାଉଛି ଠାକୁର। ହଁ, ମୁଁ ନିଜେ ଠାକୁର ଦର୍ଶନ ଇଏ କରିପାରିବି, ଅନୁଭବ କରିପାରିବି। ହଁ, ମନ୍ଦିର ଭିତରେ ସେଇଟା ତ ଅନୁଭବଟା ତ ବର୍ଣ୍ଣନା କରିହେବନି, ଆଉ ଠାକୁରଙ୍କର ଅନୁଭବ କରିହେବ। ପିଲାମାନେ ତ ଅଛନ୍ତି ମୋର, ସେମାନେ ବି ବିଶ୍ୱାସ ନାଇଁ। ମନ ଦୁଃଖ କରିବା କିଛି ନାହିଁ, ଭଗବାନ ସବୁଠି ଅଛନ୍ତି। ଦର୍ଶନ କଲେ ଯେଉଁମାନେ ଦେଖୁଛନ୍ତି କଣ ଖାଲି ଭଗବାନ ତାଙ୍କୁ ଦେଖିଦେଲେ ଦର୍ଶନ ହେଉଛି, ନ ଦେଖିଲେ କଣ ଦର୍ଶନ ସେମିତି ନ ଦେଖିଲେ ଭଗବାନଙ୍କ ମନ ବିଶ୍ୱାସ ଅଛି ମାନେ ଭଗବାନ ନିଶ୍ଚିନ୍ତ ଅଛନ୍ତି।
ରାମ ଭଲ ଭକ୍ତ, ଠାକୁର ରାମ ହନୁମାନଙ୍କ ଇଏ ମାନୁଛୁ। ଆଉ ରାମ ହନୁମାନଙ୍କ ଇଏ ଘରେ ରାମ ପୂଜା କରନ୍ତି।